अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
वो सर जी, हम सेटा बोल नहीं पाएंगे जी, वो हमारा सीक्रेट है जी। ଆଚ୍ଛା, ତ ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି ସେଇଟା ଜାଣିବା ହେଉଛି ବାବୁଙ୍କର ପ୍ଲାନ୍।
କ'ଣ ହେଲା, ଖାଉନ? ଆଉ ଖାଇକି କୁହ ଏଥିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସର ଟେଷ୍ଟ ଅଛି।
नहीं सर जी, अब ଯେତେ ବି କୋशिश କଲେ ସେ ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ नहीं କହିପାରିବି।
ମୋର ଏ ଫାଲତୁ ଡିଶ୍ର ଇନଗ୍ରିଡ଼ିଏଣ୍ଟସ୍ ଜାଣିବା ବି କିଛି ଦରକାର ନାହିଁ।
बस सर जी, କହିଲି ନା ମୋର ଡିସ୍ ଫାଲତୁ ନାହିଁ।
ଆରେ ମୁଁ କହୁଛି ପା ଇଏ ଫାଲତୁ ଡିଶ୍।
बोला ना फालतू नहीं सर जी।
ଇଏ ଡିଶ୍ ଫାଇଭ୍ ଷ୍ଟାର ହୋଟେଲରେ ବି କେବେ ସର୍ଭ କରାଯାଇପାରିବ ନାହିଁ, କାରଣ ସେଇଠି ବି ବହୁତ ପ୍ରକାର ଡାଏଟ୍ ଫଲୋ କରୁଥିବା ଲୋକମାନେ ଆସନ୍ତି। ଇଏ ଡିଶ୍ ଏଇସବୁ ଛୋଟ ମୋଟ କିଟି ପାର୍ଟିସ୍ ପାଇଁ ଠିକ୍, ହେଲେ ବିଗ୍ ଅର୍ଡ଼ର ପାଇଁ ଏଥିରେ ବହୁତ ଇମ୍ପ୍ରୁଭମେଣ୍ଟସ୍ ଦରକାର।
ମୁଁ ଭଲ ଭାବରେ ଜାଣିଛି ସାର୍, ଆପଣ ଏକଥା କାହିଁକି କହୁଛନ୍ତି। ମୋର ମୋ ଡିଶ୍ ଉପରେ ପୁରା ଭରସା ଅଛି।
ଆରେ କୁଆଡ଼େ ନେଇକି ଯାଉଛ? ଶୁଣ, କାଲି ପାର୍ଟିରେ ଯେମିତି କୌଣସି ଡିଶ୍ ଖରାପ ନ ହୁଏ।
हाँ जी।
ଓ ସରଦାର ଜି, ଇଏ ଡିଶ୍ ନେଇ କୁଆଡ଼େ ଯାଉଛ? ଦିଅ ମତେ।
नहीं जी सर जी, ये ଆପଣଙ୍କୁ ପସନ୍ଦ ଆସିଲାନି ନା, तो ये ମୁଁ नहीं लेके जा रहे जी।
ଦେଖ, ଏଇଟା ମୋ ଘର, ତେଣୁ ମୁଁ ଯାହା ଚାହିଁବି ସେଇଆ ହବ। ଚୁପଚାପ ସେ ଡିଶ୍ ଏଇଠି ରଖ ଆଉ ଯାଅ।
ବଡ଼ ଆସିଗଲେ ଖାଇବା ବାଲା। ପସନ୍ଦ ଆସୁନଥିଲା ତ ଜୋର କରି କାହିଁ ରଖୁଛନ୍ତି? ପଛରେ ଲୁଚେଇକି ଖାଇବା ପାଇଁ। ଟିଙ୍ଗା କୋଉଠିକାର।
କ'ଣ ହେଲା, କ'ଣ ଭାବୁଛ?
कुछ नहीं जी सर जी, बल्ले बल्ले जी, ଆପଣଙ୍କର ଘର ଆପଣଙ୍କର ଇଚ୍ଛାରେ ହବ ଜି। ଇଏ ଫେଣି ହେଇଥିଲେ ୟାଙ୍କୁ ଏ ଡିଶ୍ ତ ନିଶ୍ଚୟ ପସନ୍ଦ ଆସିଥାନ୍ତା, କିନ୍ତୁ ଲାଗୁଛି ଯେ ଏ ଡିଶ୍ ୟାଙ୍କୁ ପସନ୍ଦ ଆସିଛି, ନହେଲେ ଇଏ ମୋତେ ଏତେ ବାଧ୍ୟ କରି ଡିଶ୍ ଏଠି ଛାଡ଼ିଯିବା ପାଇଁ କାହିଁକି କହୁଛନ୍ତି? ଜଗା, ତୁ ମୋତେ ବହୁତ ବଡ଼ ଦ୍ୱନ୍ଦ୍ୱରେ ପକେଇଦେଲୁ। ମୁଁ ଏବେ କେମିତି ଜାଣିବି ଇଏ ମୋ ଫେଣି ନା ନାହିଁ?
ସତରେ ଏ ଡିଶ୍ ବହୁତ ଭଲ ହେଇଛି। ଯେତେ ଥର ଏ ଡିଶ୍ ଖାଇଲେ ଭାରି ଭଲ ଲାଗୁଛି।
ମୁଁ ଜାଣିଥିଲି ମୋ ଡିଶ୍ ପୁଣି ତମକୁ ପସନ୍ଦ ଆସିବନି, ଏଇ କଥା କେବେ ବି ହେଇନପାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।